ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ପ୍ରଥମେ ଠାକୁର ପୂଜା ସାରିଦେଇ ମୋ ଜଗାକୁ ରାକ୍ଷୀ ପିନ୍ଧେଇ ଦେଇଥିଲି। କାହିଁକି କହିଲେ, ସେ ତ ଭାରି ମାୟାବୀ। ତାକୁ ତମେ ମାନେ ଯେଉଁ ରୂପରେ ଦେଖିବ, ସେ ତମକୁ ସେଇ ରୂପରେ ଦେଖାଦେବ। ତ ମୁଁ ତାକୁ ମୋ ଭାଇ ବୋଲି ମାନେ, ଆଉ ସେଥିପାଇଁ ମୁଁ ତାର ସୁଭଦ୍ରା ହେଇ ଆଜି ତାକୁ ରାକ୍ଷୀ ବାନ୍ଧି ଦେଇଥିଲି। ତାପରେ ମୁଁ ପଳେଇ ଆସିଥିଲି ମୋ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ଦେଖୁନାହାନ୍ତି, ସେ କେତେ ଆଟିଟ୍ୟୁଡ଼ ମାରୁଛି। ତାକୁ ମୁଁ ଡାକୁଛି, ଆସେ ଟିକେ ରାକ୍ଷୀ ବାନ୍ଧିବୁ। ସେ ମୋତେ ଟେରେ ଟେରେ ଅନଉଛି, କିନ୍ତୁ ମୋବାଇଲ ଦେଖୁଛି। ଆଜି ତ ସବୁ ଭାଇମାନଙ୍କର ଟିକେ ଟିକେ ଭାଉ ବଢ଼ିଯାଏ, ଆଉ ମୋ ଭାଇର ସବୁଠୁ ଅଧିକା ଲେବୁଲର। ହଉ, କଷ୍ଟମଷ୍ଟେ ଡାକି ଡୁକିକି ଟିକେ ରାକ୍ଷୀ ବନ୍ଧେଇ ଦେଇଥିଲି। ଆଉ ଇଏ ଏଠି ଅପେକ୍ଷାରେ ବସିଛି। ଆଉ ପାଟି ଟିକେ କଲାଠୁ ଆସିଲା ଟିକେ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଦୟା କରି ଆମ ଉପରେ। ଆଉ ଆସିବ କ'ଣ, ଆମେ ଯେମିତି ଚିଡ଼ିବୁ, ଦେଖୁନାହାନ୍ତି, ସେ ଫୋନ୍ଟାକୁ ଥୋଇଦେଲା, କିନ୍ତୁ ସାରି ଭିଡ଼ି ଏଠି ହେଉଛି। ଓହୋ, ନିଦ ଜମା ଭାଙ୍ଗୁନଥିବ ତାକୁ। ସେଠି ଝୁଅ ଆସିକି ପିଟିଲାଠୁ ଗୋଟେ ପାହାର ଆସିକି ବସିଲା ରାକ୍ଷୀ ବାନ୍ଧିବା ପାଇଁ। ହଉ, ଆସନ୍ତୁ ଦେଖିବା ତ ଆଜିର ମୋର ଆଉ ଆମ ଝିଅର ରାକ୍ଷୀ ବନ୍ଧା କେମିତି ହେଇଛି।
ହେଲେ କଣ ହବ?
ପାଉଣା।
ଆଗେ ପାଉଣାଟା ବାହାର, ଏଇଠି ଥୁଅ, ଏଇଠି, ଏଇପଟେ ଥୁଅ।
ପଇସା ନାହିଁ।
ପଇସା ଦବନି, ରାକ୍ଷୀ ତାହେଲେ ବନ୍ଧା ହବନି।
ଭାଇ, ତୁ ଆଜି ମୋବାଇଲରେ ବାହାରିବୁ।
ଭିଡିଓ।
ଦେଖିଲେ ତ ସେ ଏଠି କେମିତି ହଉଛି।
ଆଉ ହୁଳୁହୁଳି ଆଉ ସିନ୍ଦୁର, ସିନ୍ଦୁର ଟିକେ ଦେ।
ରଖ, ରଖ, ରଖ।
ମୁଁ ଖାଲି ଯିବି, ଖାଲି ରାକ୍ଷୀଟା ପିନ୍ଧେଇକିନା ପଇସାଟା ନେଇକି
ଏ ମୁଣ୍ଡ ଉପରେ ଏଠି ପା ପଡିବ।
ପଇସାଟା ନେଇକିନା ଆସିବି। ମୁଁ ଆଉ ଚନ୍ଦନ ଫନ୍ଦନ କିଛି ଦେବିନି।
ଓମ୍ ସ୍ୱାହା କଞ୍ଚା ଗୁଆ ସ୍ୱାହା। ଦେଖ, ଏଲେ ଦେଖାଲୋ। ଓମ୍ କଣ ସ ସ ସ କଣ ସ ସ୍ୱାହା। ଓମ୍, ଏଟା ମାନି ଦେଇର।
ଏଇଠି ବାନ୍ଧୁ, ଏଇଠି ବାନ୍ଧୁ, ଏଇଠି।
ଆଉ ସବୁ ବର୍ଷ ରାକ୍ଷୀ ବାନ୍ଧିଲା ବେଳେ ତାର ନଖରା ତ ହଜାରେ, କହିଲେ ନ ସରେ। ଆଉ ଆମେ ଏଇଠି ବହୁତ ମଜାମସ୍ତି କରି କରିକି ରାକ୍ଷୀ ବାନ୍ଧିଥାଉ।
ହଉ, ଏସିଟା ଲଗା, ଏସିଟା।
ତମ ପାଇଁକି ସ୍ପେଶାଲ ସ୍ପେଶାଲ କ୍ଷୀର ଗଜା।
ଛେନା ଗଜା।
ସରି, ଛେନା ଗଜା। ହଉ, ରଖିଦେଲି। ଆଶୀର୍ବାଦ ଟିକେ ଦେଇଦିଅ। ଆଉ ତାପରେ ଦିଅ, ଦିଅ ମାମା, ଦିଅ।
ଯାଅ।
ଦିଅ। ଆରେ ପଇସା ଦିଅ।
ଭାଇ, ମୁଁ ଫୋନ ପେ କରିଦେବି।
ବାବୁ।
ଭାଇ, ମୁଁ ଫୋନ ପେ କରିବି।
ହଁ, ଫୋନ ପେ କରିଦେବି, ଫୋନ ପେ।
ବାବୁ, ଗଣ୍ଡେ ଦିଅ।
ହଁ, ଫୋନ ପେ କରିଦେବି।
ଠିକ, କି ଫୋନ ପେ ଯୁଗ ହେଲା ଲୋ, ସତ କହୁଛ କି ମିଛ କହୁଛ?
ରାକ୍ଷୀ ବାନ୍ଧିଲେ ବି ଫୋନ ପେ ହଉଛି।
ଦେ, ଦେ, ଦେ।
ରାକ୍ଷୀ ବାନ୍ଧିଲେ ବି ଫୋନ ପେ ହଉଛି।
ଆଉ ତୁ ଟ୍ରାନ୍ସଫର। ଆଉ ମୁଁ ଏଠି ରାକ୍ଷୀ ବାନ୍ଧି ସାରିବା ପରେ ମୋ ଭଉଣୀ ପଳେଇ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇକୁ। ଆସନ୍ତୁ ଦେଖିବା।
ଡାଇରେକ୍ଟ ସେଇ ଯାକେ ଯିବ, ମିଲ ଆସିବ ଆଉ ତ ପିଟି ଆସିବ।
ଟିକେ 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 ଟିକେ।
ଆଉ ପୁରା ଚୁଟି କତିକି ନେଇ।
ପୁରା ଚୁଟି କାଟି ମଥା ଯାକେ। ଆଉ
ଆଜି ତ
ନିଦ ମାଇଲାଇ ନା? ଇସ୍, ଟେରେଇ ଟେରେଇ ଅନେଇ ଦଉଛି।
ହଁ, ତାର ଗୁଣଟା ଅଛି। ଆଉ ମୁଁ କୋଉଠି ବାନ୍ଧିବି ଯେ?
ଯୋଉଠି ବାନ୍ଧୁ ବାନ୍ଧୁ।
ଯୋଉଠି ବାନ୍ଧୁଛୁ ବାନ୍ଧେ, ହାତ ବା ଏଇଠୁ ସେମୁଣ୍ଡ ଯାଏ ଫାଙ୍କା ଅଛି।
ମୋ ଜଗା ପୁରା ଉପରେ ଅଛି।
ହଁ।
ଆରେ, କଣ ଜୋର ଜବରଦସ୍ତି ଖାଇ ପକଉଛୁ ମ?
ହଁ, ହେଲା।
ମୁଣ୍ଡିଆ।
ଏଇଠି।
ହଁ।
ହଁ, ଏଇଠି।
କଲି।
କଣ କଲୁ?
ଏଇଠି କଲି।
କଣ କଲୁ?
ଝିଅ ବାସ, ଝିଅ, ପଇସା ଦେ।
ହଁ, ପଇସା ଫୋନ ପେ।
ପଇସାଟା ଦେ।
ଫୋନ ପେ।
ତାକୁ କହିଲି ଫୋନ ପେ, ମତେ ବି ସେଇ ଫୋନ ପେ।
ସେଇ ଏକା। ଏକା।
କି ଫୋନ ପେ ଯୁଗ ହେଲା ଲୋ ମା।
ଆଉ ଭାଇର ପାଳି ସରିଲା ପରେ ଏବେ ମୋ ପାଳି ଆସିଲା।
ଦେବୀ ମା ଏଠି ପ୍ରସନ୍ନ ହେଇଛନ୍ତି।
ସାଇଡରେ ଯା।
ସମସ୍ତେ ଭାଇ କି ପୂଜା କରନ୍ତି, ମୁଁ କିନ୍ତୁ ଆଜି ଭଉଣୀ କି ପୂଜା କରୁଛି।
କେତେ ଭାଗ୍ୟ ତୋର ଆଉ।
ହଁ, କି ଭାଗ୍ୟ।
ଏସି ବନ୍ଦ କରିଦଉଛି।
ୟେସ୍।
ତୁ ଦୁର୍ଗା ମା ଭଳି ହାତ ଟେକେନା।
ଚଣ୍ଡି ଭଳିଆ କାହାକୁ ପଳେଇ।
ମୁଁ ରାକ୍ଷୀ ବାନ୍ଧିଛି ଅଧିକା କିନା ଟିକେ କଣ ଆଶା କରିଛି ସେଇଆକୁ ଦବ ବୋଲି, ନହେଲେ କାହିଁ ବାନ୍ଧିଥାନ୍ତି?
ଅଧିକା କିଛି ଆଶା କରୁନି।
ଖାଲି ପଇସା ଆଶାରେ ରାକ୍ଷୀ ବାନ୍ଧୁଛି।
କହିଛି ନାନା ମତେ ପଇସା ଦବୁ, ଆଗତୁରିଆ କହିକି ବାନ୍ଧିଛି, କଣ୍ଡିସନ କରିଛି।
ଦେଖା।
ହଉ।
ଏଇଟା ଆଣିଛି, 80 ଟଙ୍କା ନେଇଛି।
ଆଉ ଓଳିଥିବ ଓଳିଥିବ ମୋ ସ୍ୱର୍ଣ୍ଣ ପାଦରେ। ଆଉ ମୁଁ ତ ଖାଏନି ପେଡ଼ା ଦେତେ।
ରହ।
ଟିକେ ନା ଦଉଛୁ, କଣ ତୋର ସରିଯାଉଛି?
ତ
କାଇଁ ଦଉଛୁ? ରଖିଦେ, ତୁ ଖାଇଦବୁ।
ଆଉ ତ
ଆଉ ଓଳିକି ହବ।
ଆଗେ ଦଉନୁ ପଇସା।
ଓଳିକି ଦବ।
ନାଇଁ, ପଇସା।
ନା, ଆଗେ ଓଳେଇକି ହବ।
ନାଇଁ, ପଇସା ଦେ।
ଓଳିକି ହେଲେ ପଇସା ମିଳେ।
ମତେ କିଏ ଗୋଟେ ଫୋନ କରୁଛି। ଆଉ ଯୋଉ ଭିଡିଓ।
ଦଉଛି ବା, ଆରେ ଦେଖ, ଲୁଚେଇକି ନା କଣ ଦଉଛୁ? ନାଇଁ, ଲୁଚେଇବି କାଇଁ? ଭିଡିଓଟା ଭିଡିଓରେ ହିଁ ଦେଖାଉଛି, ଦଉଛି। ଦେଖା, ହାତ ଦେଖା। ଆରେ ହାତ ତ ଦଉନୁ, ହାତ ଖୋଲିଦେବି ନା? ନା, ପଳେଇବି ତ।
ଟଙ୍କାଟା କି?
ସେ ପଳେଇବି ତ।
ପୋକ ଧରିଥିବ।
ନାଇଁ, ପୋକ ଧରିନି, ପଳେଇବି ତ।
ହାତଟା ଖୋଲୁନୁ।
ରଖ ରଖ।
ସେଟା ମୁଁ ତତେ
ନାଇଁ ନାଇଁ, ରଖ। ଟଙ୍କିକିଆ ଥିଲେ ବି ଟଙ୍କିକିଆ ଦେଇଥାନ୍ତେ, ଯେହେତୁ ଟଙ୍କିକିଆ ଆଉ ଚଳୁନି, ସେଇଥିଲାଗି 2 ଟଙ୍କା ଦେଇଛି।
ଚାଲ ଚାଲ, ଖାଇଦବା।
ଆଉ ରାକ୍ଷୀ ବାନ୍ଧି ସାରିବା ପରେ ମୋ ଚାନ୍ଦ ଆସିଥିଲା ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। କେମିତି ଲାଗୁଛି କହ, ଶାଶୁ ଘରୁ ଆସିକି କହ।
ଖୁସି ଲାଗୁଛି ଘରକୁ ଆସିକିନି, ଆଉ କଣ, ଏତେ ଦିନ ପରେ ସମସ୍ତେ ଦେଖିଲି ଆଉ।
ଇଏ ହେଉଛି ମୋର ପିଲାବେଳର ସାଙ୍ଗ। ପିଲାବେଳର ସାଙ୍ଗ ବୋଲି ଇଏ ହେଉଛି ମୋର ପ୍ରଥମ ସାଙ୍ଗ। ଯେବେ ମୁଁ ପ୍ରଥମେ ସାଙ୍ଗ ବନେଇଥିଲି ତ ୟାକୁ ବନେଇ, ଆଉ ସେବେଠାରୁ ମୋ ସହ ମୋ ଚାନ୍ଦ ବି ମୋ ଭାଇକୁ ରାକ୍ଷୀ ବାନ୍ଧେ। ଆଉ ଆଜି ବି ସେ ରାକ୍ଷୀ ବାନ୍ଧିବାକୁ ଆସିଛି।
ଇଏ କେମିତି?
ହଁ, ଟାଇଟ୍।
ତାକୁ ଦେଇଦେ।
ଭିଡିଓ।
ମୋର ବି ଟିକେ, ମୋର ବି ଟିକେ, ମୋର ବି ଟିକେ, ମୋର ବି ଦିଛି।
ଇଲୋ ବାପଲୋ, ଓ ନୂଆ ନୂଆ ବାହା ହେଇଛି, ଓଢ଼ଣା ଦେଇକି ଓଳଖିବ।
ମୋ ଝିଅଟା କଣ ଓଳି କହୁଛୁ ମତେ ମ? ଯା ଭାଇ ଗୋଟେ ଜିନିଷ।
ଆଉ ମୋ ଚାନ୍ଦ ରାକ୍ଷୀ ବାନ୍ଧି ସାରିବା ପରେ ଏଇଠି ମୋ ସାନ ବାପା ଝିଅ ପଳେଇ ଆସିଥିଲା ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, ମାନେ ମୋ ଭଉଣୀ ପ୍ରୀତି। ଆଉ ଏ ମହାଶୟ ହେଉଛନ୍ତି ମୋ ସାନ ବାପାଙ୍କ ପୁଅ। ଆଉ ସେ ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ମାନେ ମୋ ଭଉଣୀ ରାକ୍ଷୀ ବାନ୍ଧିବ ମୋ ଭାଇ ହାତରେ, ଆଉ ମୁଁ ରାକ୍ଷୀ ବାନ୍ଧିବି ଆମ ଗୁଡୁ ହାତରେ। ତ ଭାଇ ଭଉଣୀ ଦୁଇ ଜଣ ଯାକ ଆସିଛନ୍ତି, କାହିଁକିନା ସେମାନେ ତ ଚୌଦ୍ୱାରରେ ରହନ୍ତି ନା, ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ସେମାନେ ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ହଉ, ଚାଲନ୍ତୁ ଦେଖିବା ସିଏ କେମିତି ରାକ୍ଷୀ ବାନ୍ଧୁଛି।
ଚାଲୁଛୁ ମୋ ଗାଡିରେ।
ତୁ କାହିଁ ଆକ୍ସିଡେଣ୍ଟ ହେଲୁ ନା?
ଆକ୍ସିଡେଣ୍ଟ କୋଉଠି ହେଲା?
ହଁ, ତାର ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ବ୍ୟାରେଜ ଉପରେ।
କହୁନି ସେ।
ବ୍ୟାରେଜ ଉପରେ।
ଭାବୁନଥିଲୁ ଆମର ଆହୁରି ଅଧିକା କଣ ହେଇପାରିଥାନ୍ତା, କମରେ ହେଲା। ଆମେ ଖାଲି ପଢିଛୁ।
ମାନେ ଆଜି ରାକ୍ଷୀ ବାନ୍ଧିବେ, ସେ କାଲି ପଡି ପଡିକି ଯାଇଛି।
ନା ନା, ବ୍ଲଗ ବନାଉ, ବ୍ଲଗ ବନାଉ।
ସବୁ ସାଧାରଣ ହେଇଯାଉଛନ୍ତି କ୍ୟାମେରା ଖାଲି ଅନ୍ ହେଲାଠୁ।
ଆଉ ନିଜେ ପଢିକି ଆଇଛୁ, କହିବୁ ନିଜେ ପଢିକି।
ମଜା ଲାଗିବ ନାଇଁ କି?
ହଁ ହଁ, ହେଲା।
ହେଲା। ଜୁହାର ହେବି ନା କଣ?
ହୁଁ।
ନାଇଁ, ଏଇଠୁ ଏମିତି ସାଷ୍ଟାଙ୍ଗ
ବ୍ଲଗ ହଉଛି,
ବ୍ଲଗ ହଉଛି ବା।
ଦେଖା ଦେଖା।
ଦଉନୁ।
ଏ ଆଶୀର୍ବାଦ ଦେ।
ହଁ।
ଇଲୋ ବାପଲୋ, ଇଏ ଆଶୀର୍ବାଦ ଦେ।
ଆଉ କଲୁ କଲୁ କଲୁ।
ଚନ୍ଦନ ଟିକେ ଲଗେଇ ଦେଲୁ।
ଆରେ
ବୋଲା ମୂଳରୁ ରାକ୍ଷୀ ବାନ୍ଧି ନଥିଲେ ଚନ୍ଦନ ସିନ୍ଦୁର ଲଗେଇବ।
ଆଉ?
ହଁ, ଲଗେଇ ରାକ୍ଷୀ ବାନ୍ଧି।
ସିନ୍ଦୁର ଟିକେ ମାରେ।
କଣ ଚାରିଟା ବାନ୍ଧି ସାରିଲା?
ମୁଣ୍ଡ ଟିକେ ସିନ୍ଦୁର।
ଆଉ ଚାରିଟା ବାନ୍ଧିଛୁ, ଯୋଉ ଭଉଣୀ ବାନ୍ଧିଛନ୍ତି ସେଠି ତାକୁ ଚନ୍ଦନ ମାରିଲାନି?
ସେଠି ଆଇଲା ବେଳେ ଧୋଇ ଦେଇ ହେଇକି ଆଇଲି, ଏଠି ଆଇଲେ ଧୋଇ ଦେଇ ଆଇଲି।
ଓହୋ, କାଇଁ ଏମିତି ଚିଲଉଛ ସବୁ?
ହଁ।
ଜାଣିପାରୁନ ବୋଧେ କିଛି।
ସବୁ ବଡ ପାଟିରେ ଆଉ।
ବ୍ଲଗ ହଉଛି, ତମେ ଜାଣିପାରୁନ।
ଦେଖା ଜଗା।
ଆଜ୍ଞା, ଆଜି ସୁଭଦ୍ରା ଆସିବ।
ହେଇ, ତୁ ଯା ବୋବା ନା ବିଲୁଆ ଭୋକିଲା ଭଳିଆ ଶୁଭେ।
ହଁ, ଦୁଆରେ ବଡ ମୁଁ ଭୁଲି ଯାଇଥିଲି।
ଆଜି
ବର୍ଷକରେ ଗୋଟାଏ ଦିନକୁ ଅପେକ୍ଷା ଥାଏ, ନହେଲେ ଅଲଗା ଦିନ କୋଉ
ରିଙ୍କୁକୁ ଶନି କହୁଛି ମତେ ଓଳିଖିବ ଗୋଟେ ଆଜି।
ବର୍ଷକୁ ଗୋଟେ ଦିନ ଭାଇମାନେ ଓଳିକି ହେବେ, ନହେଲେ ନାହିଁ ସବୁ। କେଡ଼େ ତାନେ ଉଳୁ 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 ବିଲୁଆ ବୋବେଇଲା ଭଳିଆ ହଉଛି।
ହୁଳୁହୁଳି ପକା, ନହେଲେ ହବନି, ଇନକମ୍ପ୍ଲିଟ।
ହଁ, ସତରେ ସବୁ କାମ ମୋ ତଣ୍ଟି ବସି ଯାଇଛି।
ସେଠି ବାନ୍ଧନି, ସେଠି ବାନ୍ଧନି, ଉପରୁ ବାନ୍ଧି।
ସେଠି ତାର ହେ ତାର ଖଣ୍ଡିଆ ହେଇଛି ସେଇଠି।
ତାର ଆକ୍ସିଡେଣ୍ଟ ହେଇ ଖଣ୍ଡିଆ ହେଇଛି, ସେ ସେଇଥିରେ ବାନ୍ଧିବ ଆଉ କଣ। ନମ୍ବର ୱାନ୍ ଭଉଣୀ ଆଉ ସବା ଆଗରେ ରହିବ ଆଉ।
ଖାଇଦେ, ଗୋଟାଏ ଖାଇଦେ।
ଖାଇଦେ ମ, ଖାଇଦେ, ଖାଇଦେ, ନାଜ କରନା ମ, ଖାଇଦେ।
ହଁ, ଖାଇଦେ।
ହଁ।
ଆଉ ରାକ୍ଷୀ ବାନ୍ଧି ସାରିବା ପରେ ମୋ ଚାନ୍ଦର ମୋର ଏଇଠି ଟିକେ ରିଲ୍ସ ବନେଇ ଦେଉଥିଲୁ, କାହିଁକି ନା କେତେ ଦିନ ପରେ ତାର ମୋର ଦେଖା ହେଇଥିଲା, ତ ସେଇ ଖୁସିରେ ଗୋଟେ ରିଲ୍ସ ବନତା ହେ। ଆଉ ତାପରେ ମୁଁ ପଳେଇ ଆସିଥିଲି ମୋ ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ, ମାନେ ମୋ ବଡ଼ ବାପାଙ୍କ ପୁଅକୁ।
ଦୁଇ ଜଣ ପିନ୍ଧିବ, ପିନ୍ଧିବ। ଆଗେ ବାବାର। ମୁଁ ମିଠା ଖାଇବିନି ଭାଇ, ଥାଉ। ତାପରେ ଆଉ ପିନ୍ଧିବି, ଆଉ ଟିକେ ଟିକେ ପିନ୍ଧିଦେବି। ଥାଉ, ସେତିକି ରଖ।
ନା।
ଆଉ ଏଇଟା, ଏଇ ଦିଟା ଗୋଟେ।
ଆଉ ମୋ ଭାଇକୁ ବାନ୍ଧି ସାରିବା ପରେ ତା ପୁଅ, ମାନେ ମୋ ପୁତୁରା, ସେ ତ ପୁରା ଅଥୟ ରାକ୍ଷୀ ବାନ୍ଧିବା ପାଇଁ। ତାର ତ କେହି ଭଉଣୀ ଆସିନଥିଲେ, ତ ସେଥିଲାଗି ମୋ ବଡ଼ ବୋଉ କହିଲେ କି ତୁ ବାନ୍ଧିଦେଲେ ଚଳିବ। ତ ମୁଁ ସେଥିପାଇଁ ତାକୁ ଏଠି ରାକ୍ଷୀ ପିନ୍ଧେଇ ଦେଉଛି। ଆଉ ସେ ତାର ପ୍ରଥମ ରାକ୍ଷୀରେ ବହୁତ ଛୋଟଟେ ହେଇଥିଲା, ତ କିଛି ବି ସେ ରାକ୍ଷୀ ବିଷୟରେ ଜାଣିନଥିଲା। ଏଇଟା ତାର ସେକେଣ୍ଡ ରାକ୍ଷୀ, ତାର ଟିକେ ଟିକେ ବୁଝିବାର ଶକ୍ତି ହେଇଗଲାଣି ଯେହେତୁ ସେ ପୁରା ବହୁତ ଖୁସି। ସେ ମୋତେ କହୁଛି, ଫାଷ୍ଟ ମୋତେ ଏଇ ରାକ୍ଷୀ ପିନ୍ଧା, ଏଇ ରାକ୍ଷୀ ପିନ୍ଧା, ମାନେ ଯେଉଁଟା ସେ ଧରିଛି, ରାକ୍ଷୀଟାକୁ ପୁରା ଧରିକି ବୁଲୁଛି, ସେ ରାକ୍ଷୀ ସେ ପିନ୍ଧିବ ବୋଲି। ଆଉ କିଛି ରାକ୍ଷୀ ଆଗ ପିନ୍ଧିବନି, ଆଗ ସେ ରାକ୍ଷୀ ପିନ୍ଧି। ଦେଖୁନାହାନ୍ତି କେମିତି କହୁଛି, ହଁ ହଁ ହଁ, ମୁଁ ସେଇ ରାକ୍ଷୀ ପିନ୍ଧିବି। ଆଉ ଲାଇଟ୍ ଯେତେବେଳେ ଜଳେଇଲା ରାକ୍ଷୀର, ଓ ସିଏ କେତେ ଖୁସି। ଆଉ ତାକୁ ରାକ୍ଷୀ ପିନ୍ଧେଇ ସାରିବା ପରେ ମୁଁ ପଳେଇ ଯାଇଥିଲି ମୋ ମାମୁଁଙ୍କ ଘରକୁ। ଆଉ ଏଇ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି ବୋଲି ମୁଁ ସେ ଭିଡ଼ିଓଟି ପାର୍ଟ 2ରେ ଆଣିବି। ହେଲେ ମୋ ପାର୍ଟ 2 ବି ଏମିତି ଇଣ୍ଟରେଷ୍ଟିଂ ରହିବ, ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି ମୋ ସେକେଣ୍ଡ ପାର୍ଟକୁ।